ମାଇଣ୍ଡସ୍ପାର୍କ ଆପ୍ ଏଇଠି ଦେଖାଯାଉଛି, ମାଇଣ୍ଡସ୍ପାର୍କ ଆପ୍ର ଚିହ୍ନ। ତାପରେ ଏନ୍ତା କ୍ଲିକ୍ କରିକି ଏନ୍ତା 2 ସେକେଣ୍ଡ ରଖିବ। ରଖିବା ପରେ ଏଠି ଗୋଟେ ପପଅପ୍ ଆସିଲା, କ'ଣ? App info. ଓକେ, ଯେମିତିକି ଏନ୍ତା କ୍ଲିକ୍ କରି ରଖିଲି ଆପ୍ ଇନଫୋ। ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଇ ଆପ୍ଲିକେସନ୍ର ଡିଟେଲ୍ ଗୁଡ଼ାକ ସବୁ ଖୋଲିଗଲା। ତାପରେ ତୁମେ ଏଠି କେଉଁଠି କ୍ଲିକ୍ କରିବ? ଏଠି ଦେଖ, ଷ୍ଟୋରେଜ୍ ଆଣ୍ଡ କ୍ୟାଚେ ଲେଖା ହେଇଛି ଏଠି ଡାଇରେକ୍ଟ CACHE cache। Storage ଉପରେ କ୍ଲିକ୍ କରିବ। ଓକେ, ଷ୍ଟୋରେଜ୍ ଉପରେ କ୍ଲିକ୍ କଲେ ଏଠି ସାଇଡ଼୍ରେ ଗୋଟେ ଆସିବ ଡଷ୍ଟବିନ୍ ଭଳିଆ ଗୋଟେ ଚିହ୍ନ ହେଇକି, କ'ଣ? କ୍ଲିୟର୍ କ୍ୟାଚେ। ଦେଖିପାରୁଛ? କ୍ଲିୟର୍ କ୍ୟାଚେ ଗୋଟେ ଆସିବ। ତାପରେ ଏମିତି କ୍ଲିକ୍ କରିଦେଲେ ମନକୁ ମନ କ୍ୟାଚେ କ୍ଲିୟର୍ ହେଇଗଲା। ତାପରେ ତୁମେ ପୁଣି ଆପ୍ଲିକେସନ୍ ଓପନ୍ କରିକି ଚଲେଇବ।
उसको भी क्लियर हो, क्लियर।
ଷ୍ଟୋରେଜ୍, ହଁ, ଏଠି ଗୋଟେ କ୍ଲିୟର୍ ଷ୍ଟୋରେଜ୍ ବୋଲି ବି ଅଛି ଗୋଟେ, ଏଇଟାକୁ ବି ତୁମେ କ୍ଲିୟର୍ କରିପାରିବ। ଓକେ, ତ ଜାଣିପାରିଲ କେମିତି କ୍ୟାଚ୍ କ୍ଲିୟର୍ କରିବ? ଓକେ, ଏଇଭଳିଆ ଭାବରେ ତୁମେ କ'ଣ କ୍ୟାଚ୍ ମେମୋରି କ୍ଲିୟର୍ କରିବ। ଓକେ।